ମହାନ ଜନନାୟକ, ଭାରତରତ୍ନ, ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ପାରାଦୀପରେ ପାରାଦୀପ ଲୋକଙ୍କ ଭିତରେ ସେ ସ୍ମୃତିକୁ ଉଜାଗରଣ କରିବା ପାଇଁ ପାରାଦୀପ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ତାଙ୍କ ଜନ୍ମ ଜୟନ୍ତୀରୁ 7 ଦିନ ଧରି ପାରାଦୀପ ମହୋତ୍ସବ ପାଳନ କରାଯାଏ। ଏବଂ ଏ ବର୍ଷ ମଧ୍ୟ ଠିକ୍ ଡିସେମ୍ବର 25 ତାରିଖ ଦିନ ଷଷ୍ଠତମ ସଂସ୍କରଣର ଆଜି ଉଦ୍ଘାଟନୀ ଉତ୍ସବ, ଆଜି ପାରାଦୀପ ମହୋତ୍ସବ ଉଦ୍ଘାଟନ କରାଗଲା। ଇଏ ଉତ୍ସବକୁ ଉଦ୍ଘାଟନ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଆମେ ସମସ୍ତେ ଜାଣିଛେ, ଅଟଳଜୀଙ୍କର ଓଡ଼ିଶା ପ୍ରତି ଏବଂ ପାରାଦୀପ ପ୍ରତି ବିଶେଷ ଅବଦାନ ଅଛି ଏବଂ ଭାରତକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ତାଙ୍କର ମଧ୍ୟ ବହୁ ଅବଦାନ ଥିଲା। ଭାରତକୁ ପରମାଣୁ ଭିତ୍ତିକ ରାଷ୍ଟ୍ର କରିବା ହେଉ, ଏମିତି ଅନେକ କାର୍ଯ୍ୟ ସେ ସାରା ଭାରତବର୍ଷ ପାଇଁ କରିଛନ୍ତି। ଯେତେବେଳେ 1999 ମହାବାତ୍ୟାରେ ଓଡ଼ିଶା ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା, ବିଶେଷ କରି ଆମ ପାରାଦୀପ ଏରସମା ନିର୍ବାଚନ ମଣ୍ଡଳୀ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା, ସେତେବେଳେ ତାଙ୍କର ଯେଉଁ କାଳଜୟୀ ବାକ୍ୟ ଥିଲା ଯେ ଓଡ଼ିଶାକୁ ଅର୍ଥର ଅଭାବ ରହିବନି, ଓଡ଼ିଶା ପୁଣି ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ଇଏ ସମ୍ଭବ ହେଇଥିଲା କେବଳ ଅଟଳଜୀଙ୍କ ପାଇଁ। ଏବଂ ପାରାଦୀପରେ ଆଇଓସିଏଲ୍ ରିଫାଇନାରୀ କରିବା ପାଇଁ ତାଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଥିଲା ଏବଂ ଆଇଓସିଏଲ୍ ହେଲା ପରେ ପାରାଦୀପ ଯେଉଁଭଳି ଭାବରେ ଦ୍ରୁତ ଗତିରେ ପାରାଦୀପର ବିକାଶ ଘଟିଛି, ଇଏ ସବୁ ସ୍ମୃତିକୁ ଲୋକମାନଙ୍କ ଭିତରେ ଉଜାଗରଣ କରିବା ପାଇଁ, ମନେ ପକାଇବା ପାଇଁ, ତାଙ୍କ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ଡିସେମ୍ବର 25ରୁ ତାଙ୍କ ଜନ୍ମ ଜୟନ୍ତୀରୁ 7 ଦିନ ବ୍ୟାପୀ ୟାକୁ ପାଳନ କରୁ ଏବଂ ଓଡ଼ିଶାର ସଂସ୍କୃତି, ପରମ୍ପରା ଏବଂ ଓଡ଼ିଆ ଅସ୍ମିତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଇଏ ପାରାଦୀପ ମହୋତ୍ସବ ପାଳନ କରାଯାଏ। 7 ଦିନ ଧରି ଇଏ ମହୋତ୍ସବ ପାଳନ ହୁଏ ଏବଂ ଆଜି ମଧ୍ୟ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆଜି ସମସ୍ତ ଲୋକମାନେ ଉପସ୍ଥିତ ରହି ଇଏ ମହୋତ୍ସବ ଉଦ୍ଘାଟନୀ ଉତ୍ସବକୁ ସଫଳ କରିଥିବାରୁ ମୁଁ ସମସ୍ତ ପାରାଦୀପବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ନିବେଦନ, ଇଏ ମହୋତ୍ସବକୁ ଉତ୍ସବ ରୂପେ ସମସ୍ତେ ମନାଇବା ପାଇଁ ଏବଂ ଉପଭୋଗ କରିବା ପାଇଁ।